ଆମେ ପଢ଼ିବା ତୁମ ଯେଉଁ ଏକ୍ସରସାଇଜ୍ 1 ବିର ନେକ୍ସଟ ପାଠ, ଯେଉଁଟା ହେଲା ଅଣ ସରଳରେଖୀୟ ସହ ସମୀକରଣ। ଆଚ୍ଛା, ଅଣ ସରଳରେଖୀୟ ସହ ସମୀକରଣ କ'ଣ ନା, ଆମେ ୟା ପୂର୍ବରୁ ଯେଉଁ ସହ ସମୀକରଣ ଗୁଡ଼ିକ ସମାଧାନ କରୁଥିଲେ, ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, ଡିଟରମିନାଣ୍ଟ ହିସାବରେ, ସେଥିରେ ଆମେ ଗୋଟେ ଜିନିଷ ମାର୍କ କରିଥିବା ଯେ ଆମେ ଯେଉଁଟା ସମାଧାନ କରୁଥିଲେ ସେଥିରେ କ'ଣ ଥିଲା ନା, ଆମର ଯେଉଁ ରୂପଟା ଥିଲା ଆମ ସରଳ ସହ ସମୀକରଣର, ସେଥିରେ କ'ଣ ଥିଲା? ଏକଘାତୀ ଥିଲା, ଦୁଇଟି ଚଳରାଶି ଥିଲା ଆଉ ଗୋଟିଏ ଧ୍ରୁବକ ଥିଲା। ଯେଉଁଥିରେ ଯେଉଁ ସମୀକରଣ ଗୁଡ଼ିକରେ ଦୁଇଟି ଚଳରାଶି ଆଉ ଗୋଟିଏ ଧ୍ରୁବକ ଥିବ ଓ ଚଳରାଶି ଗୁଡ଼ାକର ସହଗ ଯେଉଁ a one, a two, b one, b two, ଏଇ ସହଗ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ଆକାରରେ ଥିବ ପିଲେ। ପୂର୍ଣ୍ଣ ସଂଖ୍ୟା ଆକାରରେ ଥିଲେ ଆମେ ତାକୁ କହିବା ସରଳ ରେଖୀୟ। ଯଦି ସହଗ ଗୁଡ଼ାକ ପୂର୍ଣ୍ଣ ସଂଖ୍ୟା ନ ରହି ଭଗ୍ନାଂଶ ଆକାରରେ ରହୁଛି କିମ୍ବା ଧ୍ରୁବକ ନ ରହି ଧ୍ରୁବକ ସହିତ ଚଳରାଶି ଗୁଡ଼ାକ ମିଶିକି ଥାଏ, ତାହେଲେ ଆମେ ତାକୁ କହିବା ଅଣସରଳରେଖୀୟ ସହ ସମୀକରଣ। ଅଣସରଳରେଖୀୟ ସହ ସମୀକରଣର କେତୋଟି ଉଦାହରଣ ମୁଁ ଦେଇଛି, ଯାହାଦ୍ୱାରା ତୁମେ କ୍ଲିୟର ହେଇପାରିବ। ଦେଖ, ପ୍ରଥମ ଉଦାହରଣ ଅଛି 6x plus 3y ସମାନ 7xy ଆଉ 3x plus 9y ସମାନ 11xy। ଏଇଟା ଦେଖ, ଏକ୍ସର ସହଗ ପୂର୍ଣ୍ଣ ସଂଖ୍ୟା, ୱାଇର ସହଗ ବି ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଚଳରାଶି ସହିତ ଆମର ଏଠି ଧ୍ରୁବକ ନାହିଁ। ଧ୍ରୁବକ ନାହିଁ ମାନେ 7xy ଅଛି ମାନେ ଏଠି ସେଭେନଟା ଧ୍ରୁବକ ହେବା କଥା, ଏଥିରେ ଚଳରାଶି ଅଛି। ତେଣୁ ଆକୁ ଆମେ କ'ଣ କହିଲେ ନା ଅଣ ସରଳରେଖୀୟ ସହ ସମୀକରଣ। ଏମିତିଆ ସମୀକରଣକୁ ସମାଧାନ କରିବାକୁ ହେଲେ ଆକୁ ଆମେ ସରଳ ସମୀକରଣ ରୂପକୁ ଆଣିବାକୁ ପଡ଼ିବ, ମାନେ ଏଥିରୁ ଆମେ ଧ୍ରୁବକ ବାହାର କରିବାକୁ ପଡ଼ିବ। କେମିତି ସମାଧାନ ହେବ, ମୁଁ ଭିଡ଼ିଓରେ ବୁଝେଇଦେବି ନେକ୍ସଟ ପାଠରେ। ବର୍ତ୍ତମାନ ସେକେଣ୍ଡ ଉଦାହରଣ ଦେଖ, 1 by x plus 1 by y ସମାନ 7, 2 by x plus 3 by y ସମାନ 17। ଏଠି ତ ଧ୍ରୁବକ ରହିଲା, ମାତ୍ର କ'ଣ ହେଲା ନା ସହଗ ଗୁଡ଼ାକ ଭଗ୍ନାଂଶ ଆକାରରେ ରହିଲା, ପୂର୍ଣ୍ଣ ସଂଖ୍ୟା ଆକାରରେ ରହିଲାନି। ଯେଉଁ ସହଗ ଗୁଡ଼ାକ ଆମର କ'ଣ ହେଲା ନା ପୂର୍ଣ୍ଣ ସଂଖ୍ୟା ଆକାରରେ ରହିଲା କିମ୍ବା ତାର ସହଗ ଗୁଡ଼ାକ ପରିମେୟ ରୂପରେ ରହିଲା, ପୂର୍ଣ୍ଣ ସଂଖ୍ୟା ଆକାର ନୁହେଁ, ପରିମେୟ ଆକାରରେ, ଭଗ୍ନାଂଶ ପରିମେୟ ଆକାରରେ ରହିଥିବାରୁ ଏଗୁଡ଼ାକ ଆମେ କହିଲେ ଅଣସରଳରେଖୀୟ ସହ ସମୀକରଣ। ଏଠି ଦେଖ, ଏଠି କ'ଣ ସମୀକରଣ ଆସିଛି? ଏଠି ବି ସେଇ ସହଗ ଗୁଡ଼ାକ କ'ଣ ଆସିଛି ନା ଭଗ୍ନାଂଶ ରୂପରେ ଆସିଛି। ଏକ୍ସ ପ୍ଲସ୍ ୱାଇର ସହଗ କେତେ? 1/2 ହେଇଯାଇଛି। ଆକୁ ବି ସମାଧାନ କରିବାର ଆମର ଅଲଗା ଅଲଗା ଉପାୟ ଅଛି, ସେଇ ଉପାୟ ଗୁଡ଼ିକ ବର୍ତ୍ତମାନ ପଢ଼ିବା। ବୁଝିହେଲା? ଅଣସରଳରେଖୀୟ ସହ ସମୀକରଣ କ'ଣ ନା ଯେଉଁ ସମୀକରଣରେ ଧ୍ରୁବକ ସହିତ ଚଳରାଶି ଥାଇପାରେ କିମ୍ବା ଧ୍ରୁବକର ସହଗ ପରିମେୟ ସଂଖ୍ୟା ହେଇଥିବ, ତାହାକୁ ଆମେ କ'ଣ କହିଥାଉ ନା ଅଣସରଳରେଖୀୟ ସହ ସମୀକରଣ, ଯାହାର ସମାଧାନ ପ୍ରଣାଳୀ ଆସ ଦେଖିବା, ମୁଁ ତୁମକୁ ବୁଝେଇବି ଯେଉଁ, ସେଇଥିରୁ ବୁଝିବାକୁ ଚେଷ୍ଟା କର। ଆମେ ବର୍ତ୍ତମାନ ଦେଖିବା। ଦେଖ, ତୁମର ଏକ୍ସରସାଇଜ୍ 1 ବିର 1 ନମ୍ବର ଦେଇଛି, 1 ନମ୍ବର ଦେଇଛି ଗୋଟେ। ଦେଖ, ଅଣସରଳରେଖୀୟ ସହ ସମୀକରଣ ଯାହାର ଭଲ ଭାବରେ ବୁଝ। ଏଠି କ'ଣ ଦେଇଛି ନା 2 by x plus 3 by y ସମାନ 17 ଗୋଟେ ସମୀକରଣ ଦେଇଛି ଆଇ, ଆଉ ଗୋଟେ ଦେଇଛି 1 by x plus 1 by y ସମାନ 7। ଏହା ଏକ ଅଣସରଳରେଖୀୟ ସମୀକରଣ, କାହିଁକି ନା ଏହାର ଧ୍ରୁବକ ଥିଲେ ମଧ୍ୟ ସହଗ ଗୁଡ଼ାକ ଭଗ୍ନାଂଶ ଆକାରରେ ଅଛି ବା ଚଳରାଶି ଗୁଡ଼ାକ ଭଗ୍ନାଂଶ ଆକାରରେ ଅଛି। ତେଣୁ ଆମେ ୟାର ସମାଧାନ କେମିତି କରିବା ପିଲେ? 2 by x, 2 by x ମାନେ କ'ଣ? ଦୁଇ ଗୁଣନ 1 by x। 3 by y ମାନେ କ'ଣ? ତିନି ଗୁଣନ 1 ବାଇ ୱାଇ। ଏଠି ଦେଖ, 1 ବାଇ ଏକ୍ସ ଅଛି, 1 ବାଇ ୱାଇ ଅଛି। ତେଣୁ ଆମେ କ'ଣ କରିବା? ଏଥିରେ ୱାନ୍ ବାଇ ଏକ୍ସକୁ ଏ ଧରି ନେବା। ଯଦି ୱାନ୍ ବାଇ ଏକ୍ସକୁ ଏ ଧରୁଛେ ଆଉ ୱାନ୍ ବାଇ ୱାଇକୁ ବି, ମନେ କର ୱାନ୍ ବାଇ ଏକ୍ସ ହେଲା ଏ, ୱାନ୍ ବାଇ ୱାଇ ହେଲା ବି, ତାହେଲେ ଏଇ ସମୀକରଣର ପ୍ରଥମ ସମୀକରଣର ରୂପଟା କ'ଣ ହେଇଯିବ? ଦେଖ, 2a plus 3b ସମାନ 17। ଏଇଟା କ'ଣ ହେଇଯିବ ଦ୍ୱିତୀୟ ସମୀକରଣଟା ନା ୱାନ୍ ବାଇ ଏକ୍ସ ହେଲା ଏ, ୱାନ୍ ବାଇ ୱାଇ ହେଲା ବି, ତେଣୁ ଏ ପ୍ଲସ୍ ବି ହେଲା 7। ବର୍ତ୍ତମାନ ଦେଖିଲ, ଆମେ ଅଣସରଳରେଖୀୟ ସମୀକରଣକୁ ସରଳ ସମୀକରଣ ରୂପକୁ ନେଇ ଆସିଲେ, ଯେଉଁଥିରେ କ'ଣ ହେଲା ନା ପୂର୍ଣ୍ଣ ସଂଖ୍ୟାରେ ସହଗ ରହିଲା, ଦୁଇଟି ଚଳରାଶି ରହିଲା, ଧ୍ରୁବକ ବି ରହିଲା। ଏଇ ରୂପକୁ ଆଣିଲେ। ଏଇ ରୂପକୁ ଆଣିଲେ କେମିତି ନା ଟୁ ବାଇ ଏକ୍ସକୁ ଆମେ କ'ଣ କଲେ? ଦୁଇ ଗୁଣନ 1 by x, 3 by ୱାଇକୁ ତିନି ଗୁଣନ ୱାନ୍ ବାଇ ୱାଇ। ତ ୱାନ୍ ବାଇ ଏକ୍ସକୁ ଏ ନେଲେ, ୱାନ୍ ବାଇ ୱାଇକୁ ବି ନେଲେ। ନେଲା ପରେ ଆମର ସରଳ ସମୀକରଣ ରୂପକୁ ଆସିଲା। ଏବେ ଆମେ ଆକୁ ଯେକୌଣସି ପ୍ରଣାଳୀରେ ସମାଧାନ କରିପାରିବା, ତୁମକୁ ଯେଉଁଟା ସହଜ, ବଜ୍ର ଗୁଣନ କରିପାରିବ, ପ୍ରତିକଳ୍ପନ କରିପାରିବ, ଅପସାରଣ କରିପାରିବ। ବର୍ତ୍ତମାନ ମୁଁ କେଉଁ ପ୍ରଣାଳୀରେ କଲି ଦେଖ ନା, ଅପସାରଣରେ। ଅପସାରଣ କରିବା ପାଇଁ ପ୍ରଣାଳୀ କ'ଣ ଦେଖ, ଇକ୍ୱେସନ୍ ଦୁଇଟାରେ ଦେଖ, ଏଥିରେ ଆମେ ବିକୁ ଅପସାରଣ କରିବି। ବିକୁ ଅପସାରଣ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଦେଖ, ଉପର ଇକ୍ୱେସନ୍ରେ ବିର ସହଗ ଅଛି ଥ୍ରୀ, ତଳେ ଅଛି ଖାଲି ବି। ତେଣୁ ମୁଁ ଇକ୍ୱେସନ୍ ଡବଲ୍ ଆଇରେ ତିନି ଗୁଣିଲି। ତିନି ଗୁଣିବା ଦ୍ୱାରା ମୋତେ କ'ଣ ମିଳିଲା ନା ପ୍ରଥମ ସମୀକରଣଟା ଥିଲା 2a plus 3b ସମାନ 17, ଦ୍ୱିତୀୟଟା ହେଇଗଲା 3a plus 3b ସମାନ 21। ବର୍ତ୍ତମାନ ସମାନ ଚିହ୍ନ ଥିବାରୁ ସହଗ ଗୁଡ଼ାକ ଯେଉଁ ଆମେ ବିକୁ ଅପସାରଣ କରିବା, ବିର ସହଗର ସମାନ ଚିହ୍ନ ଥିବାରୁ ଆମେ କ'ଣ କରିବା? ବିୟୋଗ କରିବା। ଦେଖ, ବିୟୋଗ କଲେ 2a minus 3 ହେଲା ମାଇନସ୍ ଏ, ଥ୍ରୀ ବିକୁ ଥ୍ରୀ ବି ତ କ୍ୟାନସଲ୍ ହେଇକି ଜିରୋ ହେଲା, 17 ମାଇନସ୍ 21 ହେଲା ମାଇନସ୍ 4। ତ ଦେଖ, ମାଇନସ୍ ଏ ସମାନ ମାଇନସ୍ 4, ତାହେଲେ ଏ ହେଲା 4। ବର୍ତ୍ତମାନ ଏର ମୂଲ୍ୟ ଆମକୁ 4 ମିଳିଗଲା। ଏର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ ଥ୍ରୀ, ଇକ୍ୱେସନ୍ ଥ୍ରୀ ମାନେ ଏଇଟା ଯେଉଁ ମିଳିଛି ଇକ୍ୱେସନ୍ ଥ୍ରୀ, ଇକ୍ୱେସନ୍ ଥ୍ରୀରେ ପୁଟ୍ କଲେ କ'ଣ ପାଇବା ନା ଦେଖ, ଟୁ ଏ, ଇକ୍ୱେସନ୍ ଟୁଟା କ'ଣ ନା 2a plus 3b ହେଲା 17, ଏର ମୂଲ୍ୟ 4, ତେଣୁ ଟୁ ଏ ହେଲା 8, 8 plus 3b ହେଲା 17। ତାହେଲେ ଥ୍ରୀ ବିଟା କେମିତି ବାହାରିବ? 17 ମାଇନସ୍ 8 ସମାନ 9। ଥ୍ରୀ ବି ଯଦି 9, ତାହେଲେ ବିଟା କ'ଣ ହେବ? 9 ବାଇ 3 ବା 3। ବି ମିଳିଗଲା 3। ବର୍ତ୍ତମାନ ଦେଖ, ଏ ଆଉ ବି ତ ଆମକୁ ମିଳିଗଲା, କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି ନା ଆମକୁ ଏକ୍ସ ଆଉ ୱାଇର।
ମୂଲ୍ୟ ବାହାର କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରୁଥିଲେ ନା, ଏ ଆମେ କାହା ପାଇଁ ନେଇଥିଲେ? ୱାନ୍ ବାଇ ଏକ୍ସ ପାଇଁ ଏ ନେଇଥିଲେ। ୱାନ୍ ବାଇ ଏକ୍ସ ପାଇଁ ଏ ନେଇଥିବାରୁ ଆମେ ଏ ଜାଗାରେ କ'ଣ ପକାଇବା ନା, ଏ ଜାଗାରେ ୱାନ୍ ବାଇ ଏକ୍ସ ପକାଇବା। ଦେଖ, ୱାନ୍ ବାଇ ଏକ୍ସ ସମାନ ଏ। ତ ୱାନ୍ ବାଇ ଏକ୍ସକୁ ଆମେ ଏର ମୂଲ୍ୟ କେତେ? ଚାରି ପାଇଛେ। ୱାନ୍ ବାଇ ଏକ୍ସକୁ ଆମେ ଚାରି କଲେ। ତେଣୁ ୱାନ୍ ବାଇ ଏକ୍ସ ଯଦି ଚାରି, ତାହେଲେ ବଜ୍ର ଗୁଣନ କଲେ, ସମାଧାନ କଲେ କ'ଣ ହେବ? ଫୋର୍ ଏକ୍ସ ହେଇଗଲା ୱାନ୍। ଯଦି ଫୋର୍ ଏକ୍ସ ୱାନ୍, ତାହେଲେ ଏକ୍ସ କେତେ ହେବ ନା ୱାନ୍ ବାଇ ଫୋର୍। ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଲେ। ବର୍ତ୍ତମାନ ୱାଇ ଆମେ କ'ଣ ନେଇଛେ? ୱାନ୍ ବାଇ ୱାଇ ସମାନ ବି ନେଇଛେ। ବିର ମୂଲ୍ୟ କେତେ ପାଇଲେ? ତିନି। ୱାନ୍ ବାଇ ୱାଇ ସମାନ ବି। ତେବେ ୱାନ୍ ବାଇ ୱାଇ ସମାନ ବିର ମୂଲ୍ୟ ତିନି, ତିନି ପକାଇଲି। ୱାନ୍ ବାଇ ୱାଇ ଯଦି ତିନି, ତାହେଲେ ଥ୍ରୀ ୱାଇ ହେଲା ୱାନ୍। ଥ୍ରୀ ୱାଇ ଯଦି ୱାନ୍, ୱାଇ ହେଲା ୱାନ୍ ବାଇ ଥ୍ରୀ। ଏହା ହେଲା ଆନ୍ସର୍। ବୁଝିହେଲା? ଆମେ କ'ଣ କଲେ ନା, ଅଣସରଳରେଖୀୟ ସମୀକରଣକୁ ଆଗ ସରଳ ସହ ସମୀକରଣ ରୂପକୁ ଆଣିଲେ, ତାପରେ ଆମେ ତାକୁ ସମାଧାନ କଲେ। ବୁଝିହେଲା? ଏବେ ଯିବା ଗୋଟେ ଉଦାହରଣ 8 ଦେଖ। ଉଦାହରଣ 8, ଆଉ ଗୋଟେ ପ୍ରକାର ସରଳ ଅଣସରଳରେଖୀୟ ସମୀକରଣକୁ ଆମେ ସରଳ ସମୀକରଣ ସମାଧାନ କରିବା। ତାର ଉପାୟଟି ଦେଖ, ଏକ୍ଜାମ୍ପଲ୍ 8। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 8ରେ କ'ଣ ଦେଇଛି ଦେଖ। 6 x plus 3 y ସମାନ 7 ଏକ୍ସ ୱାଇ। ଏଥିରେ ତ ସହଗ ରହିଲା ପୂର୍ଣ୍ଣ ସଂଖ୍ୟା, ସହଗ ରହିଲା ପୂର୍ଣ୍ଣ ସଂଖ୍ୟା, ମାତ୍ର ଧ୍ରୁବକ ନାହିଁ। ଯେହେତୁ ଧ୍ରୁବକ ନାହିଁ, ଆମକୁ ଆକୁ କେଉଁ ରୂପକୁ ଆଣିବାକୁ ପଡ଼ିବ? ଧ୍ରୁବକ ବାହାର କରିବାକୁ ପଡ଼ିବ। ଧ୍ରୁବକ ବାହାର କରିବାକୁ ହେଲେ ଦେଖ, ସେଭେନରେ ଆମକୁ କ'ଣ କରିବାକୁ ପଡ଼ିବ ନା, ସେଭେନରେ ଏକ୍ସ ୱାଇ ଅଛି, ତେଣୁ ଆମେ ସବୁଥିରେ ଏକ୍ସ ୱାଇକି ହରିବା। ଏକ୍ସ ୱାଇ ହରିଲେ ଦେଖ, 6 x by x y plus 3 y by x y ସମାନ 7 x by x y। ଯେଉଁଥିରେ ଧ୍ରୁବକ ସହିତ ଚଳରାଶି ଥିବ, ଆମେ ସେଇ ଧ୍ରୁବକକୁ ଏକା କରିବାକୁ ହେଲେ ଏକ୍ସ ଯାହା ଥିବ, ଗୁଣନ ହେଇଥିବ, ତାକୁ ଆମେ ହରିବା। ତେଣୁ 7 x y by x y, 3 y by x y ସମାନ 7 x by x y। ସବୁଥିରେ ଏକ୍ସ ୱାଇ ହରିଲେ ମୋର କ'ଣ ରହୁଛି ଦେଖ। ଏକ୍ସକୁ ଏକ୍ସ କଟିଲେ 6 by y plus 3 y by x ୱାଇରୁ ୱାଇକୁ ୱାଇ କଟିଲେ 3 by x, 7 x y by x ୱାଇରୁ X Y X Y ଗଲେ ରହିଲା ସେଭେନ୍। ବର୍ତ୍ତମାନ 6 by y plus 3 by x ସମାନ ସେଭେନ୍। ଏଥିରେ କ'ଣ ହେଲା ଦେଖ, 3 x plus 9 y ସମାନ 11 x y। 3 x by x y plus 9 y by x y ସମାନ 11 x y by x y। ଏକ୍ସକୁ X କଟିଲେ ଥ୍ରୀ ବାଇ ୱାଇ ପ୍ଲସ୍ ୱାଇକୁ ୱାଇ କଟିଲେ ନାଇନ୍ ବାଇ ଏକ୍ସ ସମାନ 11। ବର୍ତ୍ତମାନ ଇଏ ବି ଗୋଟେ ଅଣସରଳରେଖୀୟ ସମୀକରଣ ଆସିଲା। ଏଥିରୁ ବି ଯଦି ତୁମେ ଚାହିଁବ, ୱାନ୍ ବାଇ ଏକ୍ସ ସମାନ ଏ, ୱାନ୍ ବାଇ ୱାଇ ସମାନ ବି ନେଇକି କରିପାରିବ। ନାହିଁ ତ ଆମେ ଆକୁ କ'ଣ କରିବା, ଡାଇରେକ୍ଟ ବି କରିପାରିବା ପିଲା, ଡାଇରେକ୍ଟ ବି କରିପାରିବା। ସେଥିପାଇଁ ମୁଁ ଡାଇରେକ୍ଟ କରିଦେଉଛି। ତୁମେ ଚାହିଁଲେ ବି ଆକୁ କ'ଣ କରିପାରିବ? ଯେହେତୁ ଅଣସରଳରେଖୀୟ, ତାକୁ ୱାନ୍ ବାଇ ଏକ୍ସକୁ ଏ ନେବ, ୱାନ୍ ବାଇ ୱାଇକି ବି ନେଇକି ବି ଆକୁ ସମାଧାନ କରିବ। କ'ଣ ହେଇଯିବ? 3 a plus 6 b ସମାନ ସେଭେନ୍। ଏଇଟା ସେମିତି ହେବ, ଥ୍ରୀ ଏ ପ୍ଲସ୍ ଥ୍ରୀ ଯେଉଁ 9 a plus 3 b ସମାନ 11 ହେଇପାରିବ। କିନ୍ତୁ ମୁଁ ଏଠିକିନା କ'ଣ କରିଛି ନା, ଡାଇରେକ୍ଟ ଅପସାରଣ ପକାଇଛି। ଡାଇରେକ୍ଟ ଅପସାରଣ ପକାଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଦେଖ, ୱାଇକି ଯଦି ଅପସାରଣ କରିବି, ତେବେ ଏଥିରେ ସିକ୍ସ ୱାଇ ଅଛି, ତେଣୁ ଇକ୍ୱେସନ୍ ଦୁଇରେ ମୋତେ ଦୁଇ ଗୁଣିବାକୁ ପଡ଼ିବ। ଦୁଇ ଗୁଣିଲେ କ'ଣ ହେଇଯିବ ଦେଖ। ନଅରେ ଦୁଇ ଗୁଣିଲେ 18 x, 18 by x plus 3 by ୱାଇଟା କ'ଣ ହେଇଗଲା ନା ସିକ୍ସ ବାଇ ୱାଇ, ଆଉ 11ଟା 22 ହେଇଗଲା। 22 ହେଲା ପରେ ଅପସାରଣ ପଦ୍ଧତିରେ କ'ଣ କଲି ନା, ଆମର ସମାନ ଚିହ୍ନ ଥିବାରୁ ଏଠି କ'ଣ ହେବ? ବିୟୋଗ ହେବ। ବିୟୋଗ କଲେ ଥ୍ରୀ ଏକ୍ସ ମାଇନସ୍ 18 ବାଇ ଏକ୍ସ, ଏଇଟା ତ ଜିରୋ ହେଇଗଲା, ରହିଲା ସେଭେନ୍ ମାଇନସ୍ 22 ସମାନ ମାଇନସ୍ 15 ବାଇ ଏକ୍ସ ସମାନ ମାଇନସ୍ 15। ତାହେଲେ ମାଇନସ୍ 15 ହେଲା ମାଇନସ୍ 15 ଏକ୍ସ, ଏକ୍ସଟା ହେଲା ମାଇନସ୍ 15 ବାଇ ମାଇନସ୍ 15। ତ ମାଇନସ୍ 15 15 ହେଲେ ଏକ୍ସର ମୂଲ୍ୟ ପାଇଲି ୱାନ୍। ଏଇ ଏକ୍ସର ମୂଲ୍ୟ ୱାନ୍ ପାଇଗଲି। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ ଥ୍ରୀ, ଇକ୍ୱେସନ୍ ଏଇ ଥ୍ରୀରେ କି ଯେଉଁଥିରେ ପକାଇ ପାରିବା, ଇକ୍ୱେସନ୍ ଥ୍ରୀରେ ପୁଟ୍ କଲେ ମୋତେ ୱାଇର ମୂଲ୍ୟଟା ମିଳିଯିବ। ଦେଖିବା ୱାଇର ମୂଲ୍ୟ। ଦେଖ, ବର୍ତ୍ତମାନ ଇକ୍ୱେସନ୍ ଥ୍ରୀରେ ପକାଇଲି, 3 by x plus 6 by y ସମାନ ସେଭେନ୍। ଏକ୍ସର ମୂଲ୍ୟ ୱାନ୍, ତେଣୁ ତିନି ବାଇ ୱାନ୍ ବା ତିନି ପ୍ଲସ୍ ସିକ୍ସ ବାଇ ୱାଇ ହେଲା ସେଭେନ୍। ତେବେ ସିକ୍ସ ବାଇ ୱାଇ ହେଲା ସେଭେନ୍ ମାଇନସ୍ ଥ୍ରୀ, ଏପଟେ ପ୍ଲସ୍ ଥ୍ରୀଟା ସେପଟେ ଗଲା, ମାଇନସ୍ ଥ୍ରୀ ହେଇଗଲା। 7 minus 3, 6 by y ସମାନ ଫୋର୍। ତ ଆକୁ ବଜ୍ରଗୁଣନ କଲେ କ'ଣ ହେବ ନା ଫୋର୍ ୱାଇ ସମାନ ସିକ୍ସ। ଫୋର୍ ୱାଇ ଯଦି ସିକ୍ସ, ତାହେଲେ ୱାଇଟା କେତେ? 6 by 4। 6 by 4 ସମାନ 2 ବାଇ 3। ତ ଆମେ ପାଇଲେ ଏକ୍ସର ମୂଲ୍ୟ ୱାନ୍, ୱାଇର ମୂଲ୍ୟ 2 ବାଇ 3। ଏମିତି ବି ସମାଧାନ କରିପାରିବ। ନାହିଁ ତ ତୁମେ ଯଦି ୱାନ୍ ବାଇ ଏକ୍ସ ସମାନ ଏ, ୱାନ୍ ବାଇ ୱାଇ ସମାନ ବି ନେଇକି ଆଉ ଟିକେ ଷ୍ଟେପ୍ କରିକି ବି କରିପାରିବ। ବୁଝିହେଲା? ଯେମିତି ପ୍ରଥମଟା ପୂର୍ବଟା କରିଥିଲି। ଇଏ ଗଲା ଗୋଟେ ଏକ୍ଜାମ୍ପଲ୍। କ'ଣ ହେଲା ନା, ଆମେ ବର୍ତ୍ତମାନ କ'ଣ କଲେ ନା, ଏକ୍ସରସାଇଜ୍ ୱାନ୍ର 1 ୱାନ୍ ବିର 4 ନମ୍ବର 1 କଲେ ଆଉ ଉଦାହରଣ 8 କଲି। ତୁମେ ବର୍ତ୍ତମାନ ଦେଖିପାରିବ, ତୁମର ଅଛି ଦେଖ ଏକ୍ସରସାଇଜ୍ 1 ବିର ଯେଉଁ 4 ନମ୍ବର ଡବଲ୍ I question ଦେଖ। ଡବଲ୍ I question କ'ଣ ଅଛି ପିଲେ ନା, 5 by x plus 6 y ସମାନ 13, 3 ବାଇ ଏକ୍ସ ପ୍ଲସ୍ 20 ୱାଇ ସମାନ 35। ଆକୁ ତୁମେ ସରଳରେଖୀୟ ସମୀକରଣରେ କରିପାରିବ, ନାହିଁ ତ ଡାଇରେକ୍ଟ ବି କ'ଣ କରିପାରିବ ନା ଅପସାରଣ କରିପାରିବ, ଯେମିତି ପୂର୍ବଟା କଲି। ଆକୁ ବି ସରଳ ୱାନ୍ ବାଇ ଏକ୍ସକୁ ଏ ନେଇପାରିବ, ୱାନ୍ ବାଇ ଏକ୍ସକୁ ଏ ନେଇପାରିବ। ଆଉ ଏଠି ବି ତ କିଛି ନେବା ଦରକାର ନାହିଁ, ଖାଲି ୱାନ୍ ବାଇ ଏକୁ ଏ ଏକ୍ସ ଏ ନେଇକି କରିପାରିବ। ଯଦି କଲେ ବାହାରିବ, ନାହିଁ ତ ଆମେ କ'ଣ କରିବା, ଡାଇରେକ୍ଟ କରିପାରିବା। ଦେଖ, ସିକ୍ସ ୱାଇ ଅଛି, 20 ୱାଇ ଅଛି। ଯଦି ୱାଇକି ଅପସାରଣ କରିବ, ତାହେଲେ 20 ଆଉ ଛଅର ଲସାଗୁ କେତେ? 60। 60 ହେଲେ ଆକୁ 10 ଗୁଣିବାକୁ ପଡ଼ିବ, ଆକୁ ତିନି ଗୁଣିବାକୁ ପଡ଼ିବ। ତିନି ଗୁଣିଲେ ଦେଖ ଗୋଟେ ଟର୍ମ କଟିଯିବ, ତାପରେ ଆକୁ ଫେଡ଼ିବ ଯେମିତି କରିଥିଲି। ଏଇଟା ବି ଅପସାରଣ ପଦ୍ଧତିରେ ନିଜେ କରିପାରିବ। ଥାର୍ଡ଼ ଏଇଟା ବି ସେମିତି ଦେଖ, ଦୁଇଟା ଅଛି ଏଠି, -3 y plus 7 y ଅଛି। ଆକୁ କ'ଣ କରିବ? ସାତ ଆଉ ତିନି ଲସାଗୁ 21। ତେଣୁ ଆକୁ 21 ବାଇ ୱାଇ, ଆକୁ 21 ବାଇ ୱାଇ କଲେ ୱାଇ କଟିଯିବ, ଏକ୍ସ ବାହାରିବ। ଏକ୍ସରେ ତୁମେ ବାହାର କରିପାରିବ। ବୁଝିହେଲା? ତ ଆମେ ଡବଲ୍ I triple ଆଇଟା ନିଜେ କରିପାରିବ। ଯଦି ନହେଲା ମୁଁ ପରବର୍ତ୍ତୀ ଭିଡ଼ିଓରେ କହିଦେବି। ବର୍ତ୍ତମାନ ଯିବା ଆମେ ଆଚ୍ଛା, ଟ୍ରିପଲ୍ ଆଇଟା ଯେଉଁ ଉଦାହରଣ 8 ପଢ଼େଇଲି, ସେଇଟା କେଉଁଥିରେ ହେଇଯିବ ନା ଟ୍ରିପଲ୍ ଆଇଟା ହେଇଯିବ, ଟ୍ରିପଲ୍ I ଆଉ I V, triple I ଆଉ I V। ବର୍ତ୍ତମାନ ଦେଖିବା ଆମେ ଭି। ତ ମୋ ଏକ୍ସରସାଇଜ୍ 1 ବିର 4 ନମ୍ବର ଭି ଦେଖିବା। ପିଲେ, ଆଇଟା କଲି, ଡବଲ୍ I, triple I ନିଜେ କରିପାରିବ। ଫୋର୍ I ଯେଉଁ I ଭିଟା ଅଛି, I ଭିଟା ହେଲା ଉଦାହରଣ 8 ଭଳିଆ ଅଛି, ତେଣୁ ମୁଁ କଲିନି, ତୁମେ ନିଜେ ଟ୍ରାଏ କରିବ, ହେଇଯିବ। ଏକ୍ସ ୱାଇଟାକୁ ହରଣ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଉଦାହରଣ ଯେଉଁ ଏକ୍ସରସାଇଜ୍ 1 ବିର 4 ନମ୍ବରର ଭି। 4 ନମ୍ବର ଭି କ'ଣ ଦେଇଛି ପିଲେ ନା ଏ ମାଇନସ୍ ବିର whole x plus a plus Veer whole Y ସମାନ a square minus two a b minus b square। Second equation ଦେଇଛି ଏ ପ୍ଲସ୍ ବିର whole x plus a plus Veer whole Y ସମାନ a square plus b square। ତୁମେ ଦେଖିପାରୁଥିବ, ଲକ୍ଷ୍ୟ କଲେ ଏଠି ୱାଇର ସହଗ ଗୁଡ଼ାକ ସମାନ ଅଛି, ତେଣୁ ଆମେ ଆକୁ ଡାଇରେକ୍ଟ ଆଉ କିଛି ନ ଗୁଣିକି ଆକୁ ସହଗ ସମାନ ଥିବାରୁ ଆମେ ଆକୁ ଅପସାରଣ କରିଦେବା। ଅପସାରଣ ପଦ୍ଧତିରେ କରିଦେବା। ଅପସାରଣ ପଦ୍ଧତିରେ କରିବାକୁ ହେଲେ ସମାନ ଚିହ୍ନ ଥିବାରୁ ବିୟୋଗ କରାହେବ, ତେଣୁ ବିୟୋଗ କଲି। ଦେଖ, ଏଇ ୱାଇ ଟର୍ମ ତ କଟିଯିବ। ଏକ୍ସ ଟର୍ମରେ କ'ଣ ଅଛି ନା ଏ ମାଇନସ୍ ବିର whole x minus a plus Veer whole X ସମାନ a square minus two a b minus b square minus a square minus b square। ଦେଖ, ଏଇଟା ବି ମାଇନସ୍ ହେବ ନା, ମାଇନସ୍ ହେଲେ ଚିହ୍ନ ବଦଳିଯିବ, ତ ସେଇଆ କଲି। ଏ ମାଇନସ୍ ବିର whole x minus a plus Veer whole X plus ଏଇଟା ତ ଜିରୋ ହେଇଗଲା, ସମାନ a square minus two a b minus b square minus a square minus b square ଲେଖିଦେଲି ଫେଡ଼ି ଦେଇକି। ଫେଡ଼ିଲା ପରେ ଦେଖ, ଏଠିକିନା କ'ଣ ହେବ ନା ଆକୁ ଦେଖ, ଏ କୁ ଏକ୍ସ, ଏଠି ଦେଖ, ଏ ପ୍ଲସ୍ ଏ ସ୍କୋୟାରକୁ ମାଇନସ୍ ଏ ସ୍କୋୟାର କଟିଗଲା, ରହିଲା କେତେ ନା minus two a b minus two b square ଏଇଟା ରହିଲା। ଏପଟ ଟର୍ମରେ କ'ଣ ରହିଲା ଦେଖ, ଗୁଣିଦେଲେ a x minus b x minus a x minus b x plus zero। ଦେଖ, ଏକ୍ସକୁ ଏକ୍ସ କଟିଲା, minus b x minus b x ହେଲା ମାଇନସ୍ ଟୁ ବି ଏକ୍ସ। ବର୍ତ୍ତମାନ ଆମେ କ'ଣ ପାଇଲେ ନା ମାଇନସ୍ ଟୁ ବି ଏକ୍ସ ସମାନେ minus two a b minus two b square। ତ ମାଇନସ୍ ଟୁ ବି ଏକ୍ସ ସମାନ କ'ଣ ହେଲା? ଦେଖ, ଏଇଥିରୁ ଆମେ କ'ଣ ନେଇ କମନ୍ ନେଇପାରିବା? ଟୁ ବି କମନ୍ ନେଇପାରିବା। ମାଇନସ୍ ଟୁ ବି ଯଦି କମନ୍ ନେଉଛି, ଆଉ କ'ଣ ରହୁଛି? ଏ ପ୍ଲସ୍ ବି। ଏଇଥିରୁ ଟୁ ବି କମନ୍ ନେଇଗଲେ, ମାଇନସ୍ ଟୁ ବି କମନ୍ ନେଲେ ଆଉ କେତେ ରହୁଛି? ମାଇନସ୍ ଟୁ ବି କମନ୍ ନେଲେ ରହିଲା ଏ, ଏଥିରେ ଏ, ଏଥିରେ କ'ଣ ରହିବ? ପ୍ଲସ୍ ବି ରହିବ। ପ୍ଲସ୍ ଦେଖ, ପ୍ଲସ୍ ବି ରହିବ, ମାଇନସ୍ କମନ୍ ନେଇଛେ ନା, ପ୍ଲସ୍ ବି ରହିବ। ତ ବର୍ତ୍ତମାନ ଏକ୍ସଟା କେତେ ହେବ? ଏଇ ଯେଉଁ ମାଇନସ୍ ଟୁ ବିଟା ଏପଟେ ଗୁଣନ ହେଇଛି, ଏପଟେ ଆସିକି ହରଣ ହେବ। ତ minus two b whole into a plus b by minus two b। ଦେଖ, ମାଇନସ୍ ଟୁ ବିକୁ ମାଇନସ୍ ଟୁ ବି କ୍ୟାନସଲ୍ ହେଇଯିବ, ରହିବ ଏ ପ୍ଲସ୍ ବି। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ଏ ପ୍ଲସ୍ ବି ପାଇଗଲେ। ଏବେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ଯଦି ଆମେ ପ୍ରୟୋଗ କରିବା, ତେବେ କ'ଣ ପାଇବା ନା ଏ ଡବଲ୍ I କ'ଣ ଅଛି ନା ଏ ପ୍ଲସ୍ ବିର ଏକ୍ସ। ବର୍ତ୍ତମାନ ଏ ପ୍ଲସ୍ ବି ତ ରହିବ, ଏକ୍ସ ଜାଗାରେ କେତେ ପକାଇବା? ଏ ପ୍ଲସ୍ ବି। ତେଣୁ ପକାଇଲି a plus b whole into a plus b plus a Veer whole Y, A Veer whole Y ସମାନ a square plus b square ପକାଇଲି। ପକାଇଦେଲା ପରେ ଦେଖ, ଏଇ a plus b, a plus b କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus b square plus two a b ପକାଇଲି, ପ୍ଲସ୍ ଏ ପ୍ଲସ୍ ବିର ୱାଇ ରହିଲା ସମାନ a square plus b square। ଆମେ କ'ଣ ବାହାର କରିବା? ଏକ୍ସର ପାଇଯାଇଛେ, ୱାଇ କାଢ଼ିବା। ତେଣୁ ୱାଇ କି ଏପଟେ ରଖିକି ବାକି ତକକୁ ପାର୍ଶ୍ୱ ପରିବର୍ତ୍ତନ କଲି। ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ଦେଖ, ଏପଟେ ଅଛି a square plus b square ତ ରହିବ, ଏପଟ ଜିନିଷଟା ଏପଟେ ଆସିକି ମାଇନସ୍ ହେଇଯିବ। ମାଇନସ୍ ହେଇଗଲା। ଦେଖ, minus a square minus b square minus two ବିର ସବୁ ପ୍ଲସ୍ ଥିଲା, ଏପଟକୁ ଗଲା ସବୁ ମାଇନସ୍ ହେଇଗଲା। ଦେଖ, ବର୍ତ୍ତମାନ plus a square plus a square plus b square plus b square cancel ହେଲା, ରହିଲା ମାଇନସ୍ ଟୁ ଏ ବି। ବର୍ତ୍ତମାନ ପାଇଲେ କ'ଣ ନା ଏ ପ୍ଲସ୍ ବିର ହୋଲ୍ ୱାଇ ସମାନ ମାଇନସ୍ ଟୁ ଏ ବି। ତାହେଲେ ଖାଲି ୱାଇ କ'ଣ ପାଇବା? ଏ ପ୍ଲସ୍ ବିଟା ଯେଉଁ ଗୁଣନ ହେଇଛି, ଏପଟେ ଆସିକି ହରଣ ହେବ, minus two a b by a plus b। ବର୍ତ୍ତମାନ ୱାଇ ବି ପାଇଲେ, ଏକ୍ସ ବି ପାଇଲେ। ସମୀକରଣର ସମାଧାନ କ'ଣ ହେଲା ନା ଏକ୍ସ ସମାନ ଏ ପ୍ଲସ୍ ବି, ୱାଇ ସମାନ minus two a b by a plus b। V number ବୁଝିହେଲା। ବର୍ତ୍ତମାନ ଆମେ ଯିବା ଭି I କୋଶ୍ଚିନ୍କୁ। ଭି I question ଦେଖ ପିଲେ, ଆମର କ'ଣ ଅଛି ନା x by a plus y by b ସମାନ 2। ଆଉ ଗୋଟେ ସମୀକରଣ ଅଛି a x minus b y ସମାନ a square minus b square। ଆମେ ଆଗ ପ୍ରଥମ ସମୀକରଣଟାକୁ କ'ଣ କରିବା ପିଲାମାନେ? ଏଇଟା ତ ସରଳ ସମୀକରଣ ରୂପରେ ଅଛି, କିନ୍ତୁ ଇଏ ନାହିଁ। ତେଣୁ ପ୍ରଥମଟାକୁ ଆମେ କ'ଣ କରିବା ନା ସମାଧାନ କରିବା। ଦେଖ, ଏଥିରୁ କମ ଏ ବି, ଏ ବିର ଲସାଗୁ କେତେ? ଏ ବି, ଏ ବି ଲସାଗୁ ଗଲେ ଏ ବିରୁ ଏ ଗଲା ବି ଏକ୍ସ, ପ୍ଲସ୍ ଏ ବିରେ ବି ଗଲେ ଏ ଏ ୱାଇ। ତ b x plus a y by a b ସମାନ ଟୁ। ତ ଏଇ ଏ ବିଟା ଗୁଣନ ହରଣ ହେଇଛି, ସେପଟକୁ ଗଲେ ଗୁଣନ ହେଇଯିବ। ତ b x plus a y ସମାନ ଟୁ ଏ ବି କଲି। ତ b x plus a y ହେଲା ଟୁ ଏ ବି ହେଲା ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ ଆମର ଦେଇଥିଲା ଯାହା, ସେଇଟା ଏକ୍ସ ମାଇନସ୍ ବି ୱାଇ ସମାନ a square minus b square ରହିଲା। ସମୀକରଣ ଦୁଇଟା ପାଇଲେ। ବର୍ତ୍ତମାନ ଆକୁ ଆମେ ଅପସାରଣ ପଦ୍ଧତିରେ କରିପାରିବା। ଅପସାରଣ ପଦ୍ଧତିରେ ଯଦି ମୁଁ ୱାଇକି ଅପସାରଣ କରିବି, ତେବେ ଦେଖ, ଏଥିରେ ଏ ୱାଇ ଅଛି, ଦ୍ୱିତୀୟଟାରେ ବି ୱାଇ ଅଛି ସହଗ। ତେଣୁ ଏଥିରେ ଗୋଟେ ପ୍ରଥମଟାରେ ବି ଗୁଣିଦେଲେ ଏ ବି ୱାଇ ହେବ, ଦ୍ୱିତୀୟଟାରେ ଏ ଗୁଣିଦେଲେ ବି ଏ ବି ୱାଇ ହେବ। ତେଣୁ ମୁଁ ଇକ୍ୱେସନ୍ ଆଇରେ ବି ଗୁଣିବି, ଇକ୍ୱେସନ୍ ଡବଲ୍ ଆଇରେ ଏ ଗୁଣିବି। ଦେଖ, ଗୁଣିଲା ପରେ କ'ଣ ହେଲା ନା ଟୋଟାଲ୍ ଇକ୍ୱେସନ୍ଟା ବି ସ୍କୋୟାର ଏକ୍ସ, କାରଣ କାହିଁକି ନା ବି ଗୁଣା ହେବ ଉପରଟାରେ। ତ ବିରେ ବି ଗୁଣିଲେ କ'ଣ b square x plus a b y ସମାନ ଟୁ ଏ ବି ସ୍କୋୟାର। ଦେଖ, ଟୁ ଏ ବି ଥିଲା, ବି ଗୁଣା ହେଇଛି, ଟୁ ଏ ବି ସ୍କୋୟାର ହେଇଛି। ଡବଲ୍ I equation ଏ ଗୁଣା ହେଲା, ଏ କୁ ଏ ରହିଲା, a square x minus a b y ସମାନ a cube minus a b square ପାଇଲେ। ବର୍ତ୍ତମାନ ଦେଖ, ଆମେ କ'ଣ ହେଲା? ଅପସାରଣ ସହଗ ସମାନ ହେଇଗଲା। ବର୍ତ୍ତମାନ କ'ଣ ଅଛି ନା ଅଲଗା ଚିହ୍ନ।
ଅଛି, ସମ ଚିହ୍ନ ନାହିଁ, ବିଷମ ଚିହ୍ନ ଅଛି, ତେଣୁ ବିୟୋଗ କ'ଣ ହେବ? ଯୋଗ ହେବ। ଯୋଗ କଲେ a square x plus b square x ସମାନ two a b square plus a cube minus a Veer square ଯାହା ଥିଲା ପ୍ଲସ୍ କଲେ କ'ଣ ହେବ ଦେଖ, ଏପଟୁ ଏକ୍ସଟା କମନ୍ ଯିବ, ଏକ୍ସ କମନ୍ ଗଲେ ରହିବ a square plus b square। ଏପଟରେ କ'ଣ ହେଲା ନା ଟୁ ଏ ବି ସ୍କୋୟାରରୁ ଏ ବି ସ୍କୋୟାର ଯିବ। ଦେଖ, two a b square minus a b square ଅଛି ନା, ଟୁ ଏ ବି ସ୍କୋୟାରରୁ ମାଇନସ୍ ଏ ବି ସ୍କୋୟାର ଗଲେ ଖାଲି ଏ ବି ସ୍କୋୟାର, ଖାଲି a b square plus a cube ରହିଲା। ବର୍ତ୍ତମାନ ଏପଟେ ରହିଲା କ'ଣ? ଏକ୍ସ। ଏଇ ଯେଉଁ ଏପଟେ ଖାଲି ଏକ୍ସ ବାହାର କରିବାକୁ ଗଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ହରା ହେବାକୁ ପଡ଼ିବ। ତ a b square plus a cube by a square plus b square। ଉପରେ ଯେଉଁ ଲବରେ ଅଛି ଦେଖ, a b square plus a cube, ସେଥିରୁ ଏ ଯଦି ଆମେ କମନ୍ ଆଣୁଛେ କ'ଣ ରହିଯିବ? ଏ କମନ୍ ହେଲେ ରହିବ b square plus a square। A କ୍ୟୁରୁ ଏ ପଳେଇଛି, ଏ ସ୍କୋୟାର ରହିବ, a square plus b square by a square plus b square। ଦେଖ, ଏକ୍ସର ମୂଲ୍ୟ କେତେ ପାଇବା ନା ଏ ସ୍କୋୟାର ବି ସ୍କୋୟାରକୁ ଏ ସ୍କୋୟାର ବି ସ୍କୋୟାର କଟିଗଲା, ରହିଲା ଏ। ଏକ୍ସର ମୂଲ୍ୟ ପାଇଲେ ଏ। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପୁଟ୍ କଲେ ଆମେ କ'ଣ ପାଇବା ନା b x plus a y ସମାନ ଟୁ ଏ ବି। ତ ଏକ୍ସର ମୂଲ୍ୟ କେତେ ନା ଏ, ତେଣୁ a b plus a y ସମାନ two a b। A b plus a ୱାଇରୁ A common ନେଲେ ବି ପ୍ଲସ୍ ୱାଇ ସମାନ ଟୁ ଏ ବି। ତ ବି ପ୍ଲସ୍ ୱାଇ ହେଲା ଟୁ ଏ ବି। ତାହେଲେ ଏଟା ଏପଟେ ଗୁଣନ ହେଇଥିଲା, ହରଣ ହେଲା, two a b by a। ଏକୁ ଏ କଟିଯିବ, two a b by a ହେଲେ ଏକୁ ଏ କଟିଲା, ଟୁ ବି। ତ ବି ପ୍ଲସ୍ ୱାଇ ହେଲା ଟୁ ବି। ତାହେଲେ ୱାଇ କ'ଣ ହେବ ନା ଟୁ, ୱାଇଟା କ'ଣ ହେବ ନା ଟୁ ବି ପ୍ଲସ୍ ବିଟା ମାଇନସ୍ ଆସିକି ଏପଟେ ହେବ, ଟୁ ବି ମାଇନସ୍ ବି, ତ ୱାଇ ହେଇଗଲା ବି। ବର୍ତ୍ତମାନ ଦେଖିବା V double I। V double I ବୋଲେ କୋଶ୍ଚିନ୍ କ'ଣ ଅଛି ନା five by x plus y minus two by x minus y plus one ସମାନ ଜିରୋ, ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ ଅଛି 15 by x plus y plus seven by x minus y minus 10 ସମାନ ଜିରୋ। ଆକୁ ଆମେ କ'ଣ କରିବା? ସରଳ ସହ ସମୀକରଣ ରୂପକୁ ଆଣିବା। ତେଣୁ କ'ଣ କରିବା ନା one by x plus y, ଯେମିତି ପ୍ରଥମେ କରିଥିଲେ ସେମିତି ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇକି ନେଇଯିବା ଏ, ଯେଉଁ ହଁ, ୱାନ୍ ବାଇ ଏକ୍ସ ମାଇନସ୍ ୱାଇକି ନେଇଯିବା b। One by x plus ୱାଇକି ନେଲି a, one by x minus ୱାଇକି ନେଲି ବି। ତାହେଲେ ଆମର ସମୀକରଣ ରୂପଟା କ'ଣ ହେଲା ନା five a minus two b plus one ସମାନ zero, 15 a plus seven b minus 10 ସମାନ ଜିରୋ। ଆମେ ଆକୁ ସରଳ ସହ ସମୀକରଣ ରୂପକୁ ଆଣିଲେ। ଯେଉଁ ଇକ୍ୱେସନ୍ ଦୁଇଟା ପାଇଲେ ତାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ଦେଖ, ମୁଁ ଏଇ ଅପସାରଣ ପଦ୍ଧତିରେ ଏଟାକୁ ଅପସାରଣ କରିବି। ଏକୁ ଅପସାରଣ କରିବାକୁ ଗଲେ ମୋତେ କ'ଣ କରିବ ନା ଦେଖ, ଏଥିରେ 15 ଏ ଅଛି, ତେଣୁ ପ୍ରଥମ ଇକ୍ୱେସନ୍ରେ 3 ଗୁଣିବାକୁ ପଡ଼ିବ। ତେଣୁ ମୁଁ ଇକ୍ୱେସନ୍ 3, ୟା ନା 3 ନମ୍ବର ଦେଇଛି ନା, ଇଏ ପ୍ରଥମ ଇକ୍ୱେସନ୍, ଦ୍ୱିତୀୟ ଇକ୍ୱେସନ୍, ତ 3 ନମ୍ବର ଇକ୍ୱେସନ୍ କ'ଣ କଲା? 3 ଗୁଣିଲି। 3 ଗୁଣିଲେ କ'ଣ ହେଲା? ଫାଇଭ୍ ଥ୍ରୀ 15 a minus six b plus three ସମାନ ଜିରୋ। ଫୋର୍ ଇକ୍ୱେସନ୍ଟା କ'ଣ କିଛି ଗୁଣିବାକୁ ପଡ଼ିବନି, କାରଣ ମୁଁ 15 ଯେଉଁ ଏକୁ ରିପ୍ଲେସ୍ କରିବି। ତେଣୁ 15 a plus seven b plus 10 plus 10 ସମାନ ଶୂନ। ଏଇଟା 10 ଅଛି, ପ୍ଲସ୍ 10 ସମାନ ଶୂନ। ବର୍ତ୍ତମାନ ଏଇଟା ସମାନ ଚିହ୍ନ ଥିବାରୁ କ'ଣ ହେବ? ବିୟୋଗ ହେବ। ବିୟୋଗ ହେଲେ ଜିରୋ ହେଇଗଲା। ଏଇଟା କ'ଣ ହେଲା ଦେଖ, minus six b minus plus seven b, ମାନେ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ଚିହ୍ନ। ତ minus six b minus seven b ସମାନ ମାଇନସ୍ 13 ବି ପ୍ଲସ୍ 3, ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ମାଇନସ୍ 10 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3 ପ୍ଲସ୍ 10 ହେଲା କେତେ ନା 13। ତ ବି କେତେ ହେଇଗଲା? ତ 13। ତାପରେ କ'ଣ ହେଲା ନା ମାଇନସ୍ 13 ବି ପ୍ଲସ୍ 13 ସମାନ ଜିରୋ। ତାହେଲେ ମାଇନସ୍ 13 ବି ସମାନ କେତେ ହେଇଯିବ? ମାଇନସ୍ 13। ମାଇନସ୍ 13 ବି ସମାନ ମାଇନସ୍ 13 ହେବ, କାରଣ ମୋର ଗୋଟେ ଷ୍ଟେପ୍ ଛାଡ଼ି ଦେଇଛି ବୋଲି। ଏଇଠି କ'ଣ କରିବାକୁ ପଡ଼ିବ? ମାଇନସ୍ 13 ବି ପ୍ଲସ୍ 13 ସମାନ ଜିରୋ। ପ୍ଲସ୍ 13ଟା ସେପଟୁ ଗଲେ ମାଇନସ୍ 13 ହେବ, ତେଣୁ ମାଇନସ୍ 13 ବି ସମାନ ମାଇନସ୍ 13। ତ ବି କେତେ ହେବ? ମାଇନସ୍ 13ଟା ହରା ହେବ। ମାଇନସ୍ 13 ବାଇ ମାଇନସ୍ 13 ସମାନ ୱାନ୍। ମାଇନସ୍ ମାଇନସ୍ କରିଲେ ୱାନ୍ ହେଲା, ବି ପାଇଗଲେ ୱାନ୍। ବର୍ତ୍ତମାନ ବି ଯଦି ୱାନ୍ ପାଇଲେ, ତେବେ ବିର ମୂଲ୍ୟକୁ ଇକ୍ୱେସନ୍ ଥ୍ରୀରେ ପୁଟ୍ କଲେ ମୁଁ କ'ଣ ପାଇବି ନା five a minus two b plus one ସମାନ zero. Five a minus two, ବିର ମୂଲ୍ୟ ୱାନ୍, ତେଣୁ ଦୁଇ ଗୁଣନ ୱାନ୍ ଦୁଇ, ଦୁଇ ରହିଲା, ଦୁଇ ପ୍ଲସ୍ ୱାନ୍ ସମାନ ଜିରୋ। ଫାଇଭ୍ ଏ ଦୁଇ ମାଇନସ୍ ଦୁଇରେ ୱାନ୍ ମିଶିଲେ କେତେ? Minus one. Five a minus one ସମାନ ଜିରୋ। ତାହେଲେ ଫାଇଭ୍ ଏ କେତେ ହେଇଗଲା? ଫାଇଭ୍ ଏ ସମାନ ୱାନ୍ ହେଇଯିବ। ମାଇନସ୍ ୱାନ୍ଟା ସେପଟକୁ ପଳେଇଲା, ପ୍ଲସ୍ ୱାନ୍ ହେଇଗଲା। ଫାଇଭ୍ ଏ ସମାନ ୱାନ୍। ତାହେଲେ ଏଟା କେତେ ହେବ ନା ଏଇ ପାଞ୍ଚଟା ଆସିକି ଏପଟେ ହରା ହେବ। ଏ ହେଲା 1/5। ବର୍ତ୍ତମାନ ଏ ପାଇଲେ, ବି ପାଇଲେ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏକ୍ସ ୱାଇ ପାଇବା। ତେଣୁ ଆମେ କ'ଣ କରିବା? ଯେଉଁ ନେଇଥିଲେ ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇ ସମାନ a, one by x minus y ସମାନ ବି, ଏଇ ଏ ଜାଗାରେ ଏର ମୂଲ୍ୟ, ବି ଜାଗାରେ ବିର ମୂଲ୍ୟଟା ଆମେ ପକାଇଦେବା। ଏ କେତେ ପାଇଛେ ନା ଏ ପାଇଛେ 1/5। ବି କେତେ ପାଇଛେ ନା ଏକ। ଚାଲ ଦେଖିବା। ବର୍ତ୍ତମାନ ଦେଖ, ଏ ସମାନ one by x plus y, ଏର ମୂଲ୍ୟ କେତେ? 1/5। ତ 1/5 ହେଲା one by x plus y। ତ ଆକୁ ଯଦି ବଜ୍ର ଗୁଣନ କରିବା କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇ ସମାନ ଫାଇଭ୍। ଏଠି ଆଉ ଗୋଟେ ଇକ୍ୱେସନ୍ ପାଇଲ, ଏକ୍ସ ପ୍ଲସ୍ ୱାଇ ସମାନ ଫାଇଭ୍। ଆକୁ ସମାଧାନ କଲେ ଦେଖ, ବି ସମାନ one by x minus y। ତ ଆକୁ ସମାଧାନ କଲେ କ'ଣ ହେବ ନା ଏକ ବି, ବିର ମୂଲ୍ୟ କେତେ ପାଇଛେ? ଏକ। ଏକ ପକାଇଲେ ସମାନ x one by x minus y। ତ ଏକ୍ସ ମାଇନସ୍ ୱାଇକୁ ଏକରେ ଗୁଣିବା ସମାନ ଏକ। ତ ଏକ୍ସ ମାଇନସ୍ ୱାଇ ସମାନ ଏକ। ବର୍ତ୍ତମାନ ଦେଖ, ଇଏ ଗୋଟେ ଭି ଇକ୍ୱେସନ୍, ଇଏ ଗୋଟେ ଭି ୱାଇ ଇକ୍ୱେସନ୍, ଆଉ ଗୋଟେ ଇକ୍ୱେସନ୍ ପାଇଲ। ଏଇଥିରୁ ଆମେ ଏକ୍ସ ୱାଇ ସମାଧାନ ପାଇପାରିବା। ଦେଖ, ଏକ୍ସ ପ୍ଲସ୍ ୱାଇ ସମାନ ଫାଇଭ୍, ଏକ୍ସ ମାଇନସ୍ ୱାଇ ସମାନ ଏକ। ଅପସାରଣ କଲି, ୱାଇ କି ୱାଇ ସମାନ ଅଛି, ସହଗ କାଟିଦେଲି। ପ୍ଲସ୍ ମାଇନସ୍ ଅଛି ମାନେ କ'ଣ ହେବ? ମିଶାଣ ହେବ, ମିଶାଇ ଦେଲି।
ଏକ୍ସରେ ଏକ୍ସ ମିଶିଲେ 2 ଏକ୍ସ, ଫାଇଭ୍ରେ ଏକ୍ସ ମିଶିଲେ 6, 2 ଏକ୍ସ ସମାନ 6। ତାହେଲେ ଏକ୍ସ ହେଲା 6 ବାଇ 2 ସମାନ 3। ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା ନା ଭି, ଏଇ ଯେଉଁ ଭି ଆଉ ଭି I, ଏଇଠି ଦୁଇଟା ଇକ୍ୱେସନ୍ ନା, ଭି ଆଉ ଭି I equation. ତ ଏଇ ଭି ଇକ୍ୱେସନ୍ କି ଭି ଆର୍, ଯେଉଁଥିରେ ଯେଉଁ ଇକ୍ୱେସନ୍ରେ ପକାଇଦେଲେ ମୋତେ ମିଳିଯିବ କ'ଣ ନା ଭି। ମୁଁ ପ୍ରଥମଟାରେ ପକାଇଲି, ତ 3 ପ୍ଲସ୍ ୱାଇ ହେଲା, ଏକ୍ସ ମୂଲ୍ୟ 3 ନା, 3 ପ୍ଲସ୍ ୱାଇ ସମାନ 5। ତ ୱାଇଟା କେତେ ହେବ? 5। ଏ ତିନିଟା ସେପଟୁ ପଳେଇବ, ମାଇନସ୍ ହେବ, 5 ମାଇନସ୍ 3। ତ ୱାଇ ହେଲା 5 ମାଇନସ୍ 3 ସମାନ 2। ତ ଏକ୍ସର ମୂଲ୍ୟ ପାଇଲି 3 ଆଉ ୱାଇର ମୂଲ୍ୟ ପାଇଲି 2। ଏଇଟା ଥିଲା ଆମର କେତେ ନମ୍ବର ନା ଭି ଡବଲ୍ I. ବର୍ତ୍ତମାନ ଆମେ ଦେଖିବା ଭି ଟ୍ରିପଲ୍ ଆଇର ସମାଧାନ। ଦେଖ, ଭି ତ୍ରିପଲ ଆଇର ସମାଧାନ କ'ଣ ଦେଇଛି ନା ଭି ତ୍ରିପଲ ଆଇର କୋଶ୍ଚିନ୍ ହେଉଛି x y by x plus y ସମାନ 6 by 5, x y by y minus x ହେଲା 6। ଆକୁ ଆମେ କ'ଣ କରିବା? ସରଳ ସହ ସମୀକରଣ ରୂପକୁ ଆଣିବା। ଆଣିବାକୁ ପଡ଼ିଲେ କ'ଣ କରିବାକୁ ପଡ଼ିବ ନା ବଜ୍ର ଗୁଣନ କରିବାକୁ ପଡ଼ିବ। ଦେଖ, 5କୁ ଗୁଣିବି ତା 5କୁ କ୍ରସ୍ ଗୁଣିବି ଏକ୍ସ ୱାଇ ସହିତ, 6କୁ ଗୁଣିବି ଏକ୍ସ ପ୍ଲସ୍ ୱାଇ ସହିତ। ତ 5 ଏକ୍ସ ୱାଇ ସମାନ 6 x plus 6 y ମିଳିଲା। ଆକୁ ସଜାଇ ଲେଖିଦେଲେ ମୋତେ କ'ଣ ମିଳିବ ନା 6 x plus 6 y ସମାନ 5 ଏକ୍ସ ୱାଇ। ବର୍ତ୍ତମାନ ସେକେଣ୍ଡଟାକୁ ଆସ। ସେକେଣ୍ଡରେ କ'ଣ ହେଲା ନା x y by y minus ହେଲା 6। ତ ଏକ୍ସ ୱାଇ କେତେ ହେଲା ନା 6 y minus 6 x, 6 y minus 6 x। ଆକୁ ଆମେ ଯଦି ଟିକେ ସଜେଇବା ପାଇଁ କ'ଣ କରିବା? ଯଦି ଗୋଟେ ମାଇନସ୍ ଗୁଣି ଦେଉଛେ, ମାଇନସ୍ ଗୁଣି ଦେଲେ କ'ଣ ହେଇଯିବ ନା 6 ଏକ୍ସ ମାଇନସ୍ ଯେଉଁ 6 ଏକ୍ସଟା ମାଇନସ୍ ହେଇକି ଅଛି, ପ୍ଲସ୍ ହେଇଯିବ, 6 ୱାଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏକ୍ସ ୱାଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ ଆମକୁ ଯେଉଁ ଇକ୍ୱେସନ୍ ମିଳିବ ସେଟା କ'ଣ ହେଲା ନା 6 x minus 6 y ସମାନ ମାଇନସ୍ ଏକ୍ସ ୱାଇ। କାହିଁକି ବୁଝିହେଲା? ଏଠି ଦେଖ, ଏକ୍ସ ପ୍ରଥମଟାରେ ଏକ୍ସ ୱାଇ ଥିଲା, ଏଥିରେ ୱାଇ ଏକ୍ସ ଅଛି, ୱାଇ ଏକ୍ସ ଅଛି, ମାଇନସ୍ ଅଛି। ଆମେ ଗୋଟେ ମାଇନସ୍ ଗୁଣି ଦେଲେ ସେ କ'ଣ ଏକ୍ସ ୱାଇଟା ପ୍ଲସ୍ ରୂପକୁ ଆସିବ ହରି। ବର୍ତ୍ତମାନ ସମୀକରଣ ଆସିଲା ସରଳ ସମୀକରଣ ରୂପକୁ। ଆମେ ଆକୁ ଅପସାରଣ କରିବା। ଯେହେତୁ ଦୁଇଟାକରେ ୱାଇର ସହଗ ସମାନ ଅଛି, ମୁଁ ୱାଇକି ରିପ୍ଲେସ୍ କରିଦେଉଛି। ୱାଇକି ରିପ୍ଲେସ୍ କରିଦେଲେ କ'ଣ ହେବ? ଏଇଟା ବିଷମ ଚିହ୍ନ ଥିବାରୁ ମିଶାଣ ହେବ। ତେଣୁ 6 ଏକ୍ସ ପ୍ଲସ୍ 6 ହେଲା କେତେ? 12 ଏକ୍ସ। 12 ଏକ୍ସ ସମାନ 4 ଏକ୍ସ ୱାଇ। ତ ଏକ୍ସକୁ ଏକ୍ସ କଟିଗଲେ 12 ସମାନ 4 ୱାଇ। 12 ଯଦି 4 ୱାଇ, ତାହେଲେ ଖାଲି ୱାଇ କ'ଣ ହେବ ନା 12 ବାଇ 4। 12 ବାଇ 4 କେତେ? 3। ତ ୱାଇର ମୂଲ୍ୟ ପାଇଲି 3। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 ଯେଉଁଟା, ଏଇ ଗୋଟାକୁ ଇକ୍ୱେସନ୍ 1 ନେଇଛେ, 3 ବି ନେଇପାରିବ। ଇକ୍ୱେସନ୍ 1ରେ ପୁଟ୍ କଲେ କ'ଣ ହେବ ନା 6 x plus 6 y ସମାନ 15 ଏକ୍ସ। ୱାଇ ଜାଗାରେ ତ 3 ପକେଇବି, ତ 6 ଏକ୍ସ ପ୍ଲସ୍ 18 ହେଲା 15 ଏକ୍ସ। ତାହେଲେ 18ଟା କ'ଣ ହେବ ନା 15 ଏକ୍ସ, 6 ଏକ୍ସଟା ଏପଟେ ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ। 15 ଏକ୍ସ ମାଇନସ୍ 6 ଏକ୍ସ, 18 ସମାନ 9 ଏକ୍ସ। ତାହେଲେ 18 ବାଇ 9 ହେଲା ଏକ୍ସ। 18 ବାଇ 9 ସମାନ 2। ତ 2 ହେଲା ଏକ୍ସ, ଯେଉଁଥିରୁ ଏକ୍ସ ପାଇଲି 2 ଆଉ ୱାଇ ପାଇଲି 3। ଭି ତ୍ରିପଲ I clear. ଏବେ ଯିବା I ଏକ୍ସକୁ। ବର୍ତ୍ତମାନ ପିଲେ ଦେଖ, I ଏକ୍ସଟା ମୁଁ ସମ୍ପୂର୍ଣ୍ଣ ଭାବରେ କରିନି, ମୁଁ ଅଧା କରିଛି। ମୁଁ ଏତେ ସାରା କଲେଣି, ତେଣୁ ମୁଁ ଅଳ୍ପ ଟିକେ ବୁଝେଇ ଦେଲା ପରେ ତୁମେ ନିଜେ କରିବ। କ'ଣ ଦେଇଛି ପିଲେ ନା 6 x plus 5 y ସମାନ 7 x plus 3 y plus 1 ସମାନ 2 whole into x plus 6 y minus 1। ଦେଖ, ତିନିଟା ଏକଘାତୀ ସମୀକରଣକୁ ସମାନ ଚିହ୍ନ ଦେଇକି ଲେଖିଦେଇଛି। ତେଣୁ ଆମେ କ'ଣ କରିବା ନା ଇକ୍ୱେସନ୍ ଏଥିରୁ ଆମେ କେମିତି ପାଇବା ସରଳ ସମୀକରଣ ରୂପ ନା ପ୍ରଥମକୁ ଦ୍ୱିତୀୟ ନେବା, ଦ୍ୱିତୀୟକୁ ତୃତୀୟ ନେବା, ନହେଲେ ପ୍ରଥମକୁ ତୃତୀୟ, ଯେକୌଣସି ଦୁଇଟି ଇକ୍ୱେସନ୍କୁ ତୁମେ ନେଲେ, ପ୍ରଥମେ ଦୁଇ ଦୁଇଟି କରିକି ନେଲେ ଆମେ ଗୋଟେ ଗୋଟେ ଇକ୍ୱେସନ୍ ପାଇବା। ଦେଖ, ମୁଁ ପ୍ରଥମ ଦୁଇଟାକୁ ନେଇଛି। ପ୍ରଥମ ଦୁଇଟା କ'ଣ ନା 6 x plus 5 y ସମାନ 7 x plus 3 y plus 1। ଏଇ ଦୁଇଟାକୁ ନେଲେ ମୋତେ ଗୋଟେ ଇକ୍ୱେସନ୍ ମିଳିବ। ଦେଖ କେମିତି ମିଳୁଛି ନା 7 x plus 3 y plus 1, ସେପଟେ 6 ଏକ୍ସ 5 ୱାଇଟା ସେପଟେ ଅଛି, ଏପଟକୁ ଆରେ ମାଇନସ୍ ହେଇଯିବ, ତ ମାଇନସ୍ କରିଦେଲି। 7 x plus 3 y plus 1 minus 6 x minus 5 y ସମାନ 0। ତ 7 ଏକ୍ସରୁ 6 ଏକ୍ସ ଗଲେ ଏକ୍ସ, 3 ୱାଇରୁ ମାଇନସ୍ 5 ୱାଇ ଗଲେ ମାଇନସ୍ 2 ୱାଇ ପ୍ଲସ୍ 1 ସମାନ 0। ଦେଖିଲ, x minus 2 y plus 1। ମୁଁ ପ୍ରଥମ ଦୁଇଟାକୁ ସମୀକରଣକୁ ସଲ୍ଭ କରୁ କରୁ ମୋତେ ଗୋଟେ ଇକ୍ୱେସନ୍ ମିଳିଗଲା। ଏବେ କ'ଣ କରିବା ନା ଦ୍ୱିତୀୟ ଆଉ ତୃତୀୟ, ଯେଉଁ ଦ୍ୱିତୀୟ ଆଉ ତୃତୀୟ ସମୀକରଣ ଦୁଇଟାକୁ ନେଇଯିବା ସମାଧାନଟାକୁ। 7 x plus 3 y plus 1 ସମାନ 2 x plus 12 y minus 2। ୟାକୁ ଯଦି କ'ଣ କରିବା ନା 7 x plus 3 y plus 1 ସେପଟ 2 x plus 12 y minus 2ଟା ଏପଟକୁ ପଳେଇ ଆସିଲେ କ'ଣ ହେବ ନା ମାଇନସ୍ 2 ଏକ୍ସ ମାଇନସ୍ 12 ୱାଇ ପ୍ଲସ୍ 2 ସମାନ 0। ବର୍ତ୍ତମାନ 7 ଏକ୍ସରୁ 2 ଏକ୍ସ ଗଲେ 5 ଏକ୍ସ, 3 ୱାଇରେ ମାଇନସ୍ 12 ୱାଇ ଗଲେ minus 9 y plus 1 plus 2 ହେଲା 3, 1 ପ୍ଲସ୍ 2 ହେଲା 3 ସମାନ 0। ବର୍ତ୍ତମାନ ଦେଖିଲ, ମୁଁ ଏହାକୁ ସରଳ ସମୀକରଣ ରୂପକୁ ଆଣିଲି। ଦୁଇଟା ଇକ୍ୱେସନ୍, କ'ଣ କ'ଣ ଇକ୍ୱେସନ୍ ମିଳିଲା ନା x minus 2 y plus 1 ସମାନ 0, 5 x minus 9 y plus 3 ସମାନ 0। ବର୍ତ୍ତମାନ ଏହି ସରଳ ସହ ସମୀକରଣକୁ ତୁମେ କ'ଣ କରିପାରିବ ନା ଅପସାରଣ ପଦ୍ଧତି ପ୍ରୟୋଗ କରିକି ସମାଧାନ କରିପାରିବ। ବୁଝିହେଲା? ବର୍ତ୍ତମାନ ଯିବା ଏକ୍ସକୁ। ପିଲାମାନେ, ଏକ୍ସ ନମ୍ବର କ'ଣ ଦେଇଛି ନା ଏକ୍ସ ନମ୍ବର ଦେଇଛି x plus y minus 8 by 2 ସମାନ x plus 2 y minus 14 by 3 ସମାନ 3 x plus y minus 12 by 11। ଆକୁ କ'ଣ କରିବା? ସେ ପ୍ରଥମ ଷ୍ଟେପ୍, ୟା ପୂର୍ବ ଷ୍ଟେପ୍ ଅନୁସାରେ କ'ଣ କରିବା? ପ୍ରଥମ ଦୁଇଟାକୁ ସମୀକରଣକୁ ସମାଧାନ କରିବା, ଗୋଟେ ଇକ୍ୱେସନ୍ ପାଇବା। ଶେଷ ଦୁଇଟାକୁ କରିକି ଗୋଟେ ଇକ୍ୱେସନ୍ ପାଇବା। ତ ପ୍ରଥମ ଦୁଇଟାକୁ ଯଦି ସମୀକରଣକୁ ସମାଧାନ କରୁଛେ, କ'ଣ ହେଉଛି ନା ଆମେ ବଜ୍ରଗୁଣ ପକାଇ ସମାଧାନ କରିବା। ୟାର ଲବକୁ ତାର ହର, ତାର ଲବକୁ ୟାର ହର। ତ ଦେଖ, 3କୁ କ'ଣ କଲି? ପ୍ରଥମଟାର ଲବ ସହିତ ଗୁଣିଲି। 3 whole into x plus y minus 8 ସମାନେ 2ଟା।